କେନ୍ଦ୍ରାପଡ଼ା ବିଜେଡି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ସଲିମ ଖାନଙ୍କ ଅଡିଓ ଟେପ୍ ଖୁଲାସା ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। କହିଛନ୍ତି, ମୋ ବିରୋଧରେ ଗତ 2ରୁ 3 ବର୍ଷ ହେଲା ଦଳ ଭିତରେ ଷଡ଼ଯନ୍ତ୍ର ଚାଲିଥିବା କହି ଆସୁଥିଲି। ଆଉ ସେ ଅଡିଓ ଟେପ୍ରୁ ସ୍ପଷ୍ଟ ହୋଇଛି ଯେ ପି ନାମରେ ଜଣେ ବ୍ୟକ୍ତି ଏଭଳି ଷଡ଼ଯନ୍ତ୍ର କରୁଛନ୍ତି। ଏପରିକି ମୋତେ ଏବଂ ମୋ ସହଯୋଗୀଙ୍କୁ ମଧ୍ୟ ହଇରାଣ କରିବାକୁ ସେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା, ବରଗଡ଼, ଢେଙ୍କାନାଳରେ ବି ବିରୋଧ ପାଇଁ କୁହାଯାଇଛି। ତେବେ ଏଭଳି ଷଡ଼ଯନ୍ତ୍ର ସମ୍ପର୍କରେ ଦଳର ନେତା ନବୀନ ବାବୁଙ୍କୁ ବୁଝାଇବା ପାଇଁ ବହୁତ ଚେଷ୍ଟା କରିଥିବା ବୈଜୟନ୍ତ କହିଛନ୍ତି। ଲୋକଙ୍କ ସମର୍ଥନ ଓ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି, ମୋ ବିରୋଧରେ ଅପପ୍ରଚାର କରୁଛନ୍ତି, ସେମାନେ ସଫଳ ହେବେ ନାହିଁ ବୋଲି ସେ କହିଛନ୍ତି। ତା ସହ ସଲିମ ଖାନ ଏବଂ ତାଙ୍କ ପରିବାର ସୁରକ୍ଷା ପାଇଁ ମଧ୍ୟ ଅପିଲ କରିଛନ୍ତି ବୈଜୟନ୍ତ। ସେପଟେ ନିଜେ ସଲିମ ଖାନ ଡିଜିପିଙ୍କୁ ଚିଠି ଲେଖି ତାଙ୍କୁ ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଜଣାଇଛନ୍ତି। ତା ସହ ଚିଠିର ନକଲ ମୁଖ୍ୟମନ୍ତ୍ରୀ, ଗୃହ ସଚିବ, ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଦେଇଛନ୍ତି।
ଏହି ବିଷୟରେ ମୁଁ ଗତ 2-3 ବର୍ଷ ହେଲା କହି ଆସୁଛି ଯେ ଦଳ ଭିତରେ କିଛି ଲୋକ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ବହୁତ ଚେଷ୍ଟା କରିଥିଲି, କରୁଛି ମଧ୍ୟ ଯେ ଆମ ନେତା ନବୀନ ବାବୁ ସେ ଷଡ଼ଯନ୍ତ୍ରଟା ବୁଝିପାରନ୍ତୁ। ଏଇ ଯେଉଁ ଅଡ଼ିଓ ଟେପ୍ଟି ବାହାରିଛି, ତା ଦ୍ୱାରା ଖୋଲାସା ହେଇଗଲା, ପୁରା ସ୍ପଷ୍ଟ ଜଣାପଡ଼ୁଛି, ରେକର୍ଡ଼ରେ ରହିଗଲା ଏବେ ଯେ ଜଣେ ପି ନାମର ବ୍ୟକ୍ତି ଏଇ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ମୋତେ କେମିତି ହଇରାଣ କରାଯିବ, ମୋ ସହଯୋଗୀମାନଙ୍କୁ କେମିତି ହଇରାଣ କରାଯିବ, ସ୍ପଷ୍ଟ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଏଟା ଜଣାପଡ଼ିଛି। ଆଉ ଏଇ ଯେଉଁ ବ୍ୟକ୍ତି ସଲିମ ଖାଁ, ଯିଏ ବିଜେଡ଼ିର ପୂର୍ବତନ ମାଇନରିଟି ସେଲ୍ର ଚେୟାରମ୍ୟାନ୍ କେନ୍ଦ୍ରାପଡ଼ାର, ସେ ପବ୍ଲିକଲି ଆପିଲ୍ କରିଛି ନବୀନ ବାବୁଙ୍କୁ ନିଜେ ତା ପରିବାର ଆଉ ତା ନିଜର ସୁରକ୍ଷା ପାଇଁ। ମୁଁ ମଧ୍ୟ ସେ ଆପିଲ୍ଟି କରିବି ଯେ ଏଇଟା ଗୋଟେ ପ୍ରିନ୍ସିପଲ୍ ସମସ୍ତଙ୍କୁ ଜଣା ଯେ ଯିଏ ହ୍ୱିସିଲ୍ ବ୍ଲୋଅର୍, ଯିଏ ଏ ପ୍ରକାର ଷଡ଼ଯନ୍ତ୍ର, ଏ ପ୍ରକାର ଇଲିଗାଲ କାର୍ଯ୍ୟ ସବୁ ପବ୍ଲିକକୁ ଆଣନ୍ତି, ତାଙ୍କ ଉପରେ ଯେଉଁ ଧମକଟା ରହେ, ତାଙ୍କୁ ସୁରକ୍ଷା ଦେବା ଉଚିତ ହ୍ୱିସିଲ୍ ବ୍ଲୋଅର୍ମାନଙ୍କୁ। ଯେତେ ପର୍ଯ୍ୟନ୍ତ ଲୋକଙ୍କର ସମର୍ଥନ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଏମିତି ଯେଉଁମାନେ ଧମକ ଦେଉଛନ୍ତି ସେମାନେ ସଫଳ ହେବେ ନାହିଁ।